ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପୁଣି ଗୋଟେ ଶାନଦାର ବ୍ଲଗକୁ ସ୍ୱାଗତ କରୁଛି ମୁଁ ଦେବ। ଆଉ ଏ ହେଉଛି ମୋ ଝିଅ ଗୁନୁ। ତ ଆଜି ହେଉଛି ଗୋଟେ ବଢ଼ିଆ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଆଜି କ'ଣ ହେଇଛି? ଆଜି ୟାର ମାମା ଗୋଟେ ଏକ୍ସପେରିମେଣ୍ଟ କରୁଛି। ସେଇଟା ହେଉଛି କ'ଣ କରୁଛନ୍ତି ଯାଇକି ଦେଖେଇବି ଭିଡ଼ିଓଟିରେ, ମନେ ରୁହନ୍ତୁ। କେଉଁଠି ଚାଲ ଯିବା, କେଉଁଠି ଏକ୍ସପେରିମେଣ୍ଟ ହେଉଛି? ହୁଁ, ତ ନିହାତି ଭିଡ଼ିଓ ଦେଖୁଥାନ୍ତୁ। ଆଗକୁ ଆଗକୁ କ'ଣ ହେଉଛି ସବୁ ଭିଡ଼ିଓ ଠାରୁ ଆଜି ହେଉଛି ଟିକେ ସ୍ପେଶାଲ ଭିଡ଼ିଓ। ତ ନିହାତି ଭାବରେ ବନି ରୁହନ୍ତୁ। Let's go. ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖିବି, ସମସ୍ତେ ଚାହୁଁଛନ୍ତି କି ଫରେନ୍ ଜିନିଷ ଆଣିବା ପାଇଁ, କିନ୍ତୁ ଇଏ ଗୋଟେ ଜିନିଷ ଦେଖି ନିଅନ୍ତୁ। ଏଇଟା ହେଉଛି ଆମର India product, made in India, କିନ୍ତୁ ବହୁତ ସାରା ଫାଇଦା ଅଛି ଆଉ ବହୁତ ଜଲ୍ଦି କୁଲିଂ କରୁଛି। ମାତ୍ର 3ରୁ 4 ମିନିଟ୍ରେ ଟେମ୍ପରେଚର୍ 30ରୁ 20 ଡିଗ୍ରୀ କରିଦେଉଛି ମାତ୍ର 4-5 ମିନିଟ୍ରେ। ଦେଖନ୍ତୁ, ବହୁତ ଭଲ ଅଛି। ତ ଭାଇ ଯାହା ଆମକୁ ବି ସଜେଷ୍ଟ କରିଥିଲେ, ବହୁତ ବଢ଼ିଆ ହେଲା। ଗୋଦରେଜର ଦେଖନ୍ତୁ, ଗୋଦରେଜ ଏଇଟା ହେଉଛି ଆମର ଇଣ୍ଡିଆନ୍ ବ୍ରାଣ୍ଡ ଭାଇ, ପିଓର ମେଡ଼୍ ଇନ୍ ଇଣ୍ଡିଆ। କୌଣସି ପ୍ରକାର ଆମେ ମେଡ଼୍ ଇନ୍ ଜାପାନ କି ମେଡ଼୍ ଇନ୍ ଚାଇନା କି ମେଡ଼୍ ଇନ୍ କୋରିଆ ଆଣିବା ଦରକାର ନାହିଁ। ଆମ ଇଣ୍ଡିଆର ଯାହା ପ୍ରଡ଼କ୍ଟ ଅଛି, ଆମେ ସେଇଟାକୁ ୟୁଜ୍ କରିବା ଓ ତା'ର ଫାଇଦା ପାଇବା ଏବଂ ଇଣ୍ଡିଆକୁ ଆହୁରି ଆଗକୁ ନେବା। ଆମର ଘରେ ଯେକୌଣସି ଯାହା ବି ଇନଷ୍ଟ୍ରୁମେଣ୍ଟ ଆସେ, କୌଣସି ପ୍ରକାର ବାହାର କଣ୍ଟ୍ରିର ନଥାଏ, ସବୁ କିଛି ଆମର ମେଡ଼୍ ଇନ୍ ଇଣ୍ଡିଆର ଭାଇ ଆମେ ଆଣୁ। ତ ନିହାତି ଭାବରେ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ ରହିବ, ଯାହା ବି କିଛି କିଣୁଛନ୍ତି, ଯେକୌଣସି ବ୍ରାଣ୍ଡ ଯାହା ବି କିଛି ନିଜର ଦୈନନ୍ଦିନ ଜୀବନ ଯାହା ବି କିଛି ଦରକାର ହେଉଛି, ଟିଭି, ଫ୍ୟାନ୍, ଏସି ବା ଯାହା ବି କିଛି ହେଉଛି, ମେଡ଼୍ ଇନ୍ ଇଣ୍ଡିଆର ଭାଇ ଆଣନ୍ତୁ। ତ ଚାଲନ୍ତୁ ଦେଖିବା ଏକ୍ସପେରିମେଣ୍ଟ କେତେ ବାଟ ଗଲାଣି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କ'ଣ ଅଛି ଏକ୍ସପେରିମେଣ୍ଟ ଆଉ କ'ଣ ଘଟୁଛି। ପିନୁଙ୍କର କ'ଣ ଏକ୍ସପେରିମେଣ୍ଟ ଥିଲା, ସେଇଟା ଦେଖିବା। ନିହାତି କଣ୍ଟିନ୍ୟୁ କରନ୍ତୁ। ଏଇଟା ହେଉଛି ଆମ ବାରି, ସେଠି ଚୁଲି ଲିପା ହେଉଛି। ଏକ୍ସପେରିମେଣ୍ଟଟା ହେଉଛି ଏଇଠି। ଏଇ ଯେଉଁ ତଇ ଥୁଆ ହେଇଛି, ଛୋଟ ତଇଟା, ତାରି ଭିତରେ ଏକ୍ସପେରିମେଣ୍ଟ କରାହେଉଛି। ସେଇଟା କ'ଣ? ସେଇଟା ଥୋଇଦିଅ ଗୁନୁ, ଥୋଇଦିଅ, ଥୋଇଦିଅ। ଛୋଟ ପିଲା ଧରନ୍ତିନି, ଥୋଇଦିଅ ତାକୁ ତଳେ। ହଁ, ସେଇଠି ଥାଉ ଥାଉ। ତ ସେଇଟା କ'ଣ ହେଇଛି ଏକ୍ସପେରିମେଣ୍ଟ, ସେଇଟା ଗୁନୁ ବୁଝେଇବ। ଗୁନୁ, ଆସ ଟିକେ। କ'ଣ ସେ ଭିତରେ, ସେ ତଇ ଭିତରେ କ'ଣ କ'ଣ ପଡ଼ିଛି ତଇ ଭିତରେ? କୋଉଠି କୋଉଠି? ମୋ ପାଖକୁ ଆସ ମୋ ଗୁନୁ। ସେ ଯେଉଁ ତଇ ଭିତରେ ଯେଉଁ ପାଣି ରଖା ହେଇଛି, ତାର ସତାସତ ବିଷୟରେ ମୁଁ କହୁଛି। ଏଇଠି ଯେଉଁ ତଇ ଥୁଆ ହେଇଛି ଏବଂ ପିନୁ ମ୍ୟାଡ଼ାମଙ୍କର ଏକ୍ସପେରିମେଣ୍ଟ ଚାଲିଥିଲା, ସେ ତଇ ଭିତରେ ଏଇଠି ଦେଖ, ଏଇ ଦୁଷ୍ଟ ବାଳିକାର ଆଜି ସକାଳର ଏବଂ ଏବର ଝାଡ଼ା ତା ଭିତରେ ଅଛି। ତାକୁ ଫିଙ୍ଗା ହେଇନି, ତ ତାକୁ ପାଣିରେ ବତୁଳା ହେଉଛି। ତା ଭିତରେ କିଛି ସୁନା ବାହାରିବାର ଆଶଙ୍କା ଥିଲା। ଦେଖିବା କେତେ ସୁନା ବାହାରୁଛି। କାଲି ରାତିରେ କ'ଣ ଇଏ ଗିଳିଛି, କମ୍ପ୍ଲେନ୍ ଆସିଥିଲା, ତ ସେଥିପାଇଁ ସକାଳର ଝାଡ଼ାକୁ ତଇରେ ସଂଗ୍ରହ କରି ରଖାହେଲା ଏବଂ ଖରାବେଳର ଝାଡ଼ାଟା ବି ସଂଗ୍ରହ କରି ରଖାହେଲା। ତା ଭିତରୁ ଦେଖିବା କ'ଣ ବାହାରୁଛି। ଏ ଦୁଷ୍ଟ ବାଳିକା କ'ଣ ଖାଇଛନ୍ତି, ତା ଭିତରୁ ବାହାରିବ। ରାଗରେ ମୋତେ କାମୁଡ଼ିବାରେ ବ୍ୟସ୍ତ। କାଲି ରାତିରୁ ଙ୍କୁ ବନ୍ଧା ହେଇକି ରଖାହେଇଛି। ନାଇଁ, ଦେଖିବା କ'ଣ ଖାଇଥିଲା କାଲି ରାତିରେ। ଛୋଟିଆ ଜିନିଷଟେ ଖାଇ ଦେଇଛି, ସେଇଟା ଦେଖେଇଲେ ମୁଁ ଆପଣ ବାହାରିଲେ ଆପଣଙ୍କୁ ଦେଖେଇବି। ଠାକୁରଙ୍କୁ ଡାକୁଛି କେମିତି ବାହାରି ଯାଇଥାଉ ନା, ଛୋଟ ଛୁଆଟା କିଛି ଜାଣିପାରୁନି। ହଉ, ଦେଖିବା। ସେଇଟା ତ ଦେଖେଇ ପାରିବିନି ଆପଣଙ୍କୁ, ନିହାତି ଭାବରେ ଖରାପ ଲାଗିବ। ଆଉ ସେଇଟା ବାହାରୁ କ'ଣ ବାହାରି ସାରିଲା ପରେ ତାପରେ ଦେଖେଇବି କ'ଣ ବାହାରିଲା ତା ଭିତରେ। ହଉ, କାର୍ଯ୍ୟରେ ଲାଗି ପଡ଼ନ୍ତୁ ମହାରାଣୀ ଓ ମ୍ୟାଡ଼ାମ୍।
ଏଇଠି ଆସିଲେ ପିଇସି ଝିଆରୀ ଆଜି ବସି ଯାଇଛନ୍ତି ରୋଷେଇ ଶାଳରେ। କ୍ଷୀରିରେ ପକେଇଥିଲେ ହେଇଛି ଜିରା ଲଙ୍କା ଛୁଙ୍କ କରିଥିଲେ, ଜିରା ଲଙ୍କା ଛୁଙ୍କ କରିଥିଲେ। ମୁଁ କହିଲି ବୋଲି ଏଇଠି କାଢିକି ଥୋଇଲେ। ଏଇଠି ଲଙ୍କା ହେଇଛି, ଛୁଙ୍କ ହେଇଛି କ୍ଷୀରିରେ, ଦେଖନ୍ତୁ। କୋଉ ପଟେ ଲଙ୍କା ଛୁଙ୍କ ହେଇଛି, ମତେ ଟିକେ କମେଣ୍ଟସ କରି କହିବେ। ଲଙ୍କା
ସେଇଥିରେ ଡାଲି ବସିବ, ପାଣି ଏଇ ପାଣି ଥାଉ, ଦରକାର ହବ କାଲି।
ଦିଆ ହଉଛି।
ମୁଁ ଧୋଇକି ଆଣେ।
ଛୁଙ୍କଟା ଆଗ ଦିଆ ହେଇଥାନ୍ତା। ଜିରାଟା ଫୁଟିକିରି ତା ଦେହରେ ପାଣିଟା ଢଳା ହେଲେ ତାର ଟେଷ୍ଟଟା ଅଲଗା ହଉଛି।
ଇଏ ହେଲେ ପିଇସି ଝିଆରୀ ଥିଲେ, ପିଇସି ଝିଆରୀରୁ ଏଠି ହେଲେ କ'ଣ ଶାଶୁ ବୋହୂ, ଖୁଡ଼ି ଶାଶୁ ଆଉ ବୋହୂ। ସେଇଆଟି।
ଆମେ ତ ଏମିତି ପିଇସି ଝିଆରୀ ଡକା ଡକି ହଉଛୁ।
ପିଇସି ଝିଆରୀ, ପିଇସି ଝିଆରୀ ମାନେ ଆଉ ଗୋଟେ ସେଠି ଅନେଇଛି ଏଇଠି। ତ ହଜାର ଥର କୁହାହେଲାଣି ଯାଇକି ବସିବ ସେଠି ଠାକୁରଙ୍କ ପାଖରେ, ସିଏ ଆସି ସେଇଠି ଛିଡ଼ା ହେବାରେ ବ୍ୟସ୍ତ। ସିଏ କହୁଛି ମୁଁ ଗୋଟେ ରୋଷେଇ କରିବି।
ସେ ତା ବୋଉ ଏଠି, ସେ କାହିଁ ସିଆଡ଼େ ରହିବ ଯେ?
ଆରେ ଡାଲି ବସ ସରିଲା, ଏଠି ଖାଲି ହେଲା। ଗପିଆରେ ବ୍ୟସ୍ତ ଆଉ ଆଜି ଏକାଠି ହେଇଯାଇଛ 15 ଦିନରେ।
ଲାଷ୍ଟ ରହିବା ଯୋଉ କରେଇ, ସେଇଥିରେ ତାକୁ କହିଲେ ମତେ ତାକୁ ହାତ ରଖ, ପାଣି ପକା। ତାକୁ ପାଣିରେ ଯେତେ ଆଡେଇ ଆଡେଇ ଯେତେ ଇଏ କରି ତାକୁ ମେଲ୍ଟ କରି ଦେଖିଲି, ସିଏ ଆଉ ବାହାରିଲାନି କାହିଁକି। ଖାଇ ଦେଇଛି, ଖାଇ ଦେଇଛି ବା କଣ କରିଛି? ଖୋଜିଲି ଚାରିଆଡେ ପାଇଲିନି, ଖାଇନି ଆଉ କଣ କରିଛି? ତ ଝାଡାକୁ ପାଣିରେ କେତେ ସମୟ ଘଣ୍ଟାଟେ ପକେଇକି ରଖିଲୁ, ସେ କାହିଁ ବାହାରିଲାନି। କୁଆଡେ ଅଛି କି କୁଆଡେ ଗଲା କେମିତି ଜାଣିବ? ଆରେ ସେ ପେନ୍ ଗୋଟେ ଆଣିକି ଧରିଥିଲା, ମୁଁ ଅଟା ପାଖରେ ଆଣିକି ସବୁବେଳେ ଖେଞ୍ଚେଇ ପୁଣି ନେଇକି ଥୋଇଦେଇ, କିନ୍ତୁ କାଲି ରାତିରେ ଏମିତି ଧରିକି ସେଇ ପେନ୍ ମୁନରେ ଭର୍ତ୍ତି କରିକି ଏମିତି ଖାଉଥିଲା, କେତେବେଳେ ଚୋବେଇକି ତା ସହିତ ଖାଇ ଦେଇଛି କଣ କରିଛି କେଜାଣି। ମୁଁ କେତେ ଆସିକି ଦେଖିଲା ବେଳକୁ ଆଉ ନାହିଁ। ତାକୁ ଖାଇଲା ବେଳେ କାଟିଲା କି କଣ ହେଲା, ଖାଲି ବସିଲାନି ଆଉ ଖାଲି କହିଲା ଦାଣ୍ଡକୁ ଯିବି, ଆଡ଼ିକି ଯିବି, ଛାଡ଼ିକି ଯିବି। ମୁଁ ଆଉ ଯେତେ ପଚାରିଲି ଆଉ ଟୋଟାଲି ଥୟ ହେଲାନି। ଖାଇ ଦେଇଛି ବା, ଦାନ୍ତ ଫାନ୍ତରେ ବାଜି ଯାଇଛି ବୋଧେ ଅକଳିଆ ହେଇକି ଗଲା। ସେ କହିଲା ମୁଁ ଆଉ ବସିବିନି, ଉଠିକି ଯିବି ଆଡ଼ିକି ଛାଡ଼ିକି। ଆଉ ଯେତେ ପାଟି ଦେଖିବା କଥା କହିଲେ ଆଉ ଦେଖେଇଲାନି, କିଛି କଲାନି। ପଚାରିଲେ କହ, ଯାହା ଖାଇଲେ କହିବ, ଆଉ କଣ କହିଲା ଖାଇଛି କି କଣ କରିଛି ବୋଲି ଆଉ କିଛି କହିଲାନି। ସେଇ ବା ସେୟା କହିପାରୁନି ଖାଇଛି କି କଣ କରିଛି। ହଁ, କ୍ଷୀରି ହେଲା ଯେ ଡାଲି ବସିବ। ଆଉ ଭିଡ଼ିଓ କଲ୍ କରିବ ନା କଣ? ଭିଡ଼ିଓ କଲ୍ ଜଗୁ ନାଚୁଛି। ଆଁ।